ବସ୍ରେ ଲାଗିଲା ନିଆଁ। ପ୍ରବଳ ଖରା ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ। ରାୟଗଡ଼ା ଜିଲ୍ଲା ବିଷମକଟକ ବସ୍ଷ୍ଟାଣ୍ଡରେ ଥିବା ଏକାଥରକେ ଚାରିଟି ଘରୋଇ ବସ୍ରେ ନିଆଁ ଲାଗିଛି ଏବଂ ନିଆଁ ଲାଗିଥିବା ସମସ୍ତ ବସ୍ର ମାଲିକ କିରଣ କୁମାର ସାହୁ ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି ରହିଛି। ଜଳିଗଲା ଚାରି ବସ୍, କାରଣ ଅସ୍ପଷ୍ଟ ରହିଛି। ତେବେ ଚାରିଟି ବସ୍ ଏକା ସାଙ୍ଗରେ ନିଆଁ ଲାଗିଥିବା କଥା କୁହାଯାଉଛି। ଘରୋଇ ବସ୍ ରହିଥିଲା ଏବଂ ପ୍ରବଳ ଖରା ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି, କିନ୍ତୁ ପ୍ରକୃତ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ରାୟଗଡ଼ା ଜିଲ୍ଲା ବିଷମକଟକ ବସ୍ଷ୍ଟାଣ୍ଡରେ ଥିବା ଏକାଥରକେ ଚାରିଟି ଘରୋଇ ବସ୍ରେ ନିଆଁ ଲାଗିଯାଇଛି ଏବଂ ନିଆଁ ଲାଗିଥିବା ସମସ୍ତ ବସ୍ର ମାଲିକ ଜଣେ, କିରଣ କୁମାର ସାହୁ, ଏନେଇ ସୂଚନା ମିଳୁଛି। ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି ରହିଛି। ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚିଛନ୍ତି। ଖବର ପାଇ ଚାରିଟି ବସ୍ରେ ନିଆଁ ଲାଗିଛି। ତେବେ ବସ୍ କେବଳ ଖାଲି ବସ୍ ରହିଥିଲା ନା ସେଠାରେ ଯାତ୍ରୀ ରହିଥିଲେ? ଇଏ ବସ୍ଷ୍ଟାଣ୍ଡରେ ଥିବା ବସ୍ କୁହାଯାଉଛି। ଯାତ୍ରା କରିବା ଅଭିମୁଖେ ରହିଥିଲା କି ବସ୍ଟି, ଯାତ୍ରୀ ଥିଲେ କି ନାହିଁ, ସେ ସମ୍ପର୍କରେ ବର୍ତ୍ତମାନ କିଛି ସୂଚନା ମିଳିପାରୁନାହିଁ। ପରବର୍ତ୍ତୀ ସମୟରେ ଏ ବିଷୟରେ ନିହାତି ଭାବରେ ଅପଡେଟ୍ ଆସିବ। କିନ୍ତୁ ଯାହା ସୂଚନା ଯେ ଚାରି ବସ୍ ଏକା ସାଙ୍ଗରେ ଜଳିଯାଇଛି। ଏକା ସାଙ୍ଗରେ ଚାରି ବସ୍ କେମିତି ଜଳିଲା, ୟାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ। କାରଣ ଅସ୍ପଷ୍ଟ ରହିଛି। ପ୍ରବଳ ଖରା ଯୋଗୁଁ ଜଳିଥିବା ଯାହା ସନ୍ଦେହ କରାଯାଉଛି, କିନ୍ତୁ ଇଏ ଆଖପାଖ ଚାରିଟି ବସ୍ ଯେଉଁ ଜଳିଛି, ତା ଆଖପାଖରେ ଅନ୍ୟାନ୍ୟ ବସ୍ ରହିଛି କି, ଅନ୍ୟାନ୍ୟ ବସ୍ କିଛି କ୍ଷତି ହୋଇଛି କି, ଯାତ୍ରୀ ରହିଥିଲେ କି, ଦୋକାନ ବଜାର ରହିଥିଲା କି, ଇଏ ସବୁ ତମାମ ଦିଗକୁ ନେଇ ବର୍ତ୍ତମାନ ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ତାରି ଭିତରେ ଗୋଟେ ଖବର ଆସି ପହଞ୍ଚୁଛି ଯେ ଇଏ ଚାରି ବସ୍ର ମାଲିକ ଜଣେ, କିରଣ କୁମାର ସାହୁ। ଘରୋଇ ବସ୍ ରହିଥିଲା ଚାରିଟି ଯାକ ବସ୍। ତେବେ ଇଏ ବସ୍ ଯାତ୍ରା ଅଭିମୁଖେ ବାହାରିଥିଲା କି କୌଣସି ସ୍ଥାନକୁ ଯାତ୍ରା କରିବାକୁ? ଇଏ ଭିଜୁଆଲ ବି ଦେଖୁଛନ୍ତି ଆପଣ, ଫର୍ଷ୍ଟ ଭିଜୁଆଲ କଳିଙ୍ଗ ଟିଭି ମାଧ୍ୟମରେ ଆପଣ ଦେଖୁଛନ୍ତି। କିନ୍ତୁ ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଲେଣି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଯୋଡ଼ି ହେଉଛନ୍ତି। ଅମୂଲ୍ୟ, ଏ ଯେଉଁ ଚାରିଟି ବସ୍ରେ ନିଆଁ ଲାଗିଛି, କ'ଣ କାରଣ କୁହାଯାଉଛି, କେମିତି ସ୍ଥିତିରେ ନିଆଁ ଲାଗିଲା?
ଆଉ ଦୀପ୍ତି, ଦେଖନ୍ତୁ, ରାୟଗଡ଼ା ଜିଲ୍ଲାର ବିଷମକଟକ ସହରରେ ପ୍ରଚଣ୍ଡ ଖରା ଯୋଗୁଁ ବସ୍ରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଅପରାହ୍ନ ପାଖାପାଖି 3:30 ସମୟରେ ବସ୍ରେ ପ୍ରଥମେ ଗୋଟିଏ ବସ୍ରେ ଧୂଆଁ ବାହାରିଥିଲା ଏବଂ ଧୂଆଁ ବାହାରିବା ଦେଖିବା ମାତ୍ରେ ଲୋକେ ସେଠାରେ ପହଞ୍ଚିଥିଲେ। ଧୀରେ ଧୀରେ ବସ୍ ନିଆଁ ଲାଗିଥିଲା ଏବଂ ସେ ନିକଟରୁ ଲୋକମାନେ ଦୂରେଇ ଯାଇଥିଲେ। ଯୋଉ ଯାତ୍ରୀମାନେ ନିକଟରେ ଥିଲେ, ସେମାନେ ଦୂରେଇ ଯାଇଥିଲେ ଏବଂ ସେଠାରୁ ଦୌଡ଼ିବା ଆରମ୍ଭ କରିଥିଲେ। ଏବଂ ଦେଖୁ ଦେଖୁ ଗୋଟିଏ ବସ୍ ଏବଂ ତା ପାଖରେ ଥିବା ଅନ୍ୟ ବସ୍ ଗୁଡାକରେ ନିଆଁ ଲାଗିଲା। ଟିକେ ଦୂରରେ ଥିବା ସମସ୍ତ ବସ୍, ବେଦମାତା ବସ୍ ଏବଂ ସମସ୍ତ ବସ୍ର ମାଲିକ ହେଉଛନ୍ତି କିରଣ କୁମାର ସାହୁ। ନିକଟରେ ଥିଲା ଅନ୍ୟ ଦୁଇ ଗୋଟି ବସ୍, ସୀତାରାମ ବସ୍ ଦୁଇ ଗୋଟି ଥିଲା, ତାକୁ କୌଣସି ମତେ ସ୍ଥାନୀୟ ଲୋକେ ଗାଡିକୁ ଠେଲାପେଲା କରି ସେଠାରୁ ବାହାର କରିବା ସକ୍ଷମ ହୋଇଛନ୍ତି। ଗତ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ କାଳ ହବ ସେଠାରେ ନିଆଁ ଲିଭାଳି ଦଳ, ଦମକଳ ବାହିନୀ ପହଞ୍ଚିଛନ୍ତି ଏବଂ ନିରବିଚ୍ଛିନ୍ନ ଭାବରେ ଉଦ୍ୟମ କରୁଛନ୍ତି। ସ୍ଥାନୀୟ ଲୋକମାନେ ବି ସହଯୋଗ କରୁଛନ୍ତି, ପୋଲିସ ବି ସେଠାରେ ପହଞ୍ଚି ସହଯୋଗ କରୁଛି, କିନ୍ତୁ ନିଆଁ ଲିଭିବାର ନାଁ ଧରୁନି, ହୁତୁ ହୁତୁ ହୋଇ ଜଳୁଛି ଏବଂ ନିଶ୍ଚିତ ଭାବରେ
ସେ ବସ୍ରେ କିମ୍ବା ଆଖପାଖରେ କିଛି ଦୋକାନ ବଜାର, ଯାତ୍ରୀ ଥିଲେ କି ଅମୂଲ୍ୟ?
ହଁ, ନିଶ୍ଚିତ ନାଇଁ, ବସ୍ଟି ଖାଲି ବସଟା ଠିଆ ହେଇଥିଲା, ବସରେ କୌଣସି ଯାତ୍ରୀ ନଥିଲେ ଏବଂ ଯୋଉ ଦୂରରେ ଯୋଉ ଅନ୍ୟ ବସ୍ ଥିଲା, ସେଇ ବସରେ ଯାତ୍ରୀ ଥିଲେ ଏବଂ ପ୍ରଥମେ ଧୂଆଁ ବାହାରିବା ପରେ ସେଠାରୁ ଯାତ୍ରୀମାନେ ଜୀବନ ବିକଳରେ ଦୌଡ଼ି ପଳାଇଥିଲେ ଏବଂ ନିକଟ ବସଷ୍ଟାଣ୍ଡ ନିକଟରେ ଆଖପାଖରେ ଯୋଉ ଦୋକାନ ବାଡ଼ି ରହିଛି, ସେଠାରୁ ବି ଲୋକ ଦୌଡ଼ି ପଳେଇଛନ୍ତି ଏବଂ କାହାର ଜୀବନ ହାନି ହେଇନି କିମ୍ବା କାହାକୁ କିଛି କ୍ଷତି ପହଞ୍ଚିନି। କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଆଁ ଲାଗିଛି ଏବଂ ନିଆଁ ଜଳୁଛି। ଆପଣ ଯେମିତି ଦେଖୁଛନ୍ତି ଦୃଶ୍ୟ, ସେଭଳି ଭାବରେ ନିଆଁ ଲାଗିଛି ଏବଂ ଆତଙ୍କିତ ଅବସ୍ଥାରେ ଲୋକ ଅଛନ୍ତି। ବହୁତ ଉଦ୍ୟମ ସତ୍ତ୍ୱେ ବି ଦୁଇ ଗୋଟି ଦମକଳ ଗାଡି ସେଠାରେ ଲାଗିଛି ଏବଂ ତା ସତ୍ତ୍ୱେ ମଧ୍ୟ ନିଆଁ ଲିଭିବାର ନାଁ ଧରୁନି।
ଓକେ, ନିଆଁ ବର୍ତ୍ତମାନ ପର୍ଯ୍ୟନ୍ତ ଆୟତ୍ତ କରାଯାଇ ପାରିନାହିଁ। ଅଗ୍ନିଶମ ବାହିନୀ ଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ଅମୂଲ୍ୟ, ଇଏ ଚାରିଟି ଯାକ ବସ୍, ଯୋଉ ବସ୍ ଜଳିଛି, ଇଏ ଜଣଙ୍କର, ଅର୍ଥାତ୍ ଇଏ ଚାରିଟି ଯାକ ବସ୍ର ମାଲିକ ଜଣେ, କିରଣ କୁମାର ସାହୁ, ଏକଥା କୁହାଯାଉଛି।
ହଁ, ନିଶ୍ଚିତ ଭାବରେ ଦୀପ୍ତି, କିରଣ କୁମାର ସାହୁ ଏ ସମସ୍ତ ଚାରିଗୋଟି ବସ୍, ବେଦମାତା ବସ୍, ଚାରୋଟି ବସ୍ର ମାଲିକ। ସେ ନିଶ୍ଚିତ ଭାବରେ ମର୍ମାହତ ହୋଇଛନ୍ତି। ଘଟଣାସ୍ଥଳରେ ସେ ପହଞ୍ଚିଛନ୍ତି। ଖବର ପାଇ ସେ ପହଞ୍ଚି ଦେଖିବା ବେଳକୁ ଚାରିଟା ବସ୍ ନିଆଁ ଲାଗିଯାଇଥିଲା। ପ୍ରଥମେ ଗୋଟିଏ ବସ୍ ନିଆଁ ଲାଗିଥିଲା ଏବଂ ସେ ନିଆଁ ପାଖ ବସ୍କୁ ଲାଗିଥିଲା। ସେଇଭଳି ଭାବରେ ଚାରୋଟି ବସ୍ ପାଖାପାଖି ଜଳି ପଡି ଛାରଖାର ହେବା ଅବସ୍ଥାରେ, କୌଣସି ଗୋଟିଏ ବସ୍ରୁ ବି ନିଆଁ ଲିଭିବାର ନାଁ ଧରୁନି। କିନ୍ତୁ ବର୍ତ୍ତମାନ ସୁଦ୍ଧା
ଓକେ, ବର୍ତ୍ତମାନ ଅଗ୍ନିଶମ ବାହିନୀ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି। ନିଆଁ ଲିଭାଇବାକୁ ସମ୍ପୂର୍ଣ୍ଣ ଭାବେ ଉଦ୍ୟମ କରୁଛନ୍ତି ଅଗ୍ନିଶମ ବାହିନୀ କର୍ମଚାରୀ। ଧନ୍ୟବାଦ ଆପଣଙ୍କୁ ଅମୂଲ୍ୟରତ୍ନ ସାହୁ, ରାୟଗଡ଼ାରୁ ଆମ ବ୍ୟୁରୋ ହେଡ୍, ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।